ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଯେଉଁ ବିଜେଡ଼ି ଦଳର ଏବଂ କଂଗ୍ରେସ ଦଳର ଯେଉଁ ବଳାତ୍କାରୀ ଦଳ ଏବଂ ସେମାନଙ୍କର ଯେଉଁ ଯୁବ ସଭାପତି ଉଦିତ ପ୍ରଧାନ ଏବଂ ବାଇଆ ଜେନା ଯେଉଁ କର୍ପୋରେଟର ଭୁବନେଶ୍ୱର, ସେମାନଙ୍କ ବିରୋଧରେ ଆଜି କୁଶପୁତ୍ତଳିକା ଦାହ କରାଯାଇଥିଲା। ଏବଂ ବିଜୁ ଜନତା ଦଳର ଯେଉଁ ବଳାତ୍କାରୀ ଦଳ ଆଖ୍ୟା ପାଇଛି, ଦୀର୍ଘ ଦିନ ହେଲା, ଦୀର୍ଘ 24 ବର୍ଷ ଧରି ନାରୀମାନଙ୍କୁ ନିର୍ଯାତନା ଦେଉଥିଲେ, ବଳାତ୍କାର କରୁଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱମାନେ ଏବଂ ସେ ଅଢ଼ୁଆଳରେ ରହିଥିଲେ। ଦୁଇ ଜଣ ଦଳ ନିଜ ନିଜ ଭିତରେ ଏକରକମ ସଂଯମତା ରକ୍ଷା ନ କରିକି ସେମାନେ ଆଜି ଦଳକୁ ଆଗକୁ ନେଉଥିଲେ ଏବଂ ତା ବିରୋଧରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏବଂ ସମଗ୍ର ରାଜ୍ୟରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏବଂ ଆଗାମୀ ଦିନରେ ସେମାନଙ୍କ ବିରୋଧରେ ଆମର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କରୁଛନ୍ତି ମଧ୍ୟ। ତେଣୁ ଏ ଓଡ଼ିଶା ସରକାର କେବେ ସେମାନଙ୍କୁ ଏଠି କ୍ଷମା କରିବେ ନାହିଁ।
ଦେଖନ୍ତୁ, ଯେଉଁ ନାରୀମାନଙ୍କର ବଳାତ୍କାର ହେଉଛି, ନାରୀମାନଙ୍କ ନାଁରେ ପୂର୍ବ ସରକାର ଯେଉଁ ଡିମଡିମ ପିଟୁଥିଲା, କହୁଥିଲା ନାରୀମାନଙ୍କ ବଳ ବିଜୁ ଜନତା ଦଳ, ସେ ନାରୀମାନଙ୍କ ବଳ ନୁହଁ, ସେ ନାରୀମାନଙ୍କର ବଳାତ୍କାରୀ ଦଳ। ନାରୀମାନଙ୍କୁ ବଳାତ୍କାରକୁ ପ୍ରୋତ୍ସାହନ ଦେଉଥିବା ଦଳ ବିଜୁ ଜନତା ଦଳ, ଯିଏକି ବଳାତ୍କାର ପରେ ବଳାତ୍କାର କରିକି ନାରୀମାନଙ୍କ କେସ୍କୁ ଚପେଇ ରଖୁଥିଲା। କିନ୍ତୁ ଆଗାମୀ ଦିନରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଅଛି, ସେ ଡବଲ ଇଞ୍ଜିନ୍ ସରକାର ଏ ନାରୀ ବଳାତ୍କାରୀ ଦଳକୁ କ୍ଷମା ଦେବନି। ଗୋଡ଼େଇ ଗୋଡ଼େଇ ଜଣକୁ ଜଣକୁ କରିକି ଆରେଷ୍ଟ କରିବ। ଦରକାର ପଡ଼ିଲେ ଏନକାଉଣ୍ଟର କରିବାକୁ ବି ଯେ ଡବଲ ଇଞ୍ଜିନ୍ ସରକାର ପଛାଇବ ନାହିଁ। ଆଉ ଏ ସରକାର ମୁହଁତୋଡ଼ ଜବାବ ନିଶ୍ଚୟ ଦେବ ଆଉ ଆଗକୁ ମଧ୍ୟ ଦେଇ ଚାଲିଥିବ। ଆଉ ଏଇ ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ଲୋକମାନେ ବିପୁଳ ପରିମାଣ ସମର୍ଥନ ଦେଇଛନ୍ତି, ଏହି ସମର୍ଥନର ସଦୁପଯୋଗ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ କରିବ।
ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ପ୍ରାୟ 80 ମସିହା ଠାରୁ ଆରମ୍ଭ କରି କଂଗ୍ରେସର ନାରୀ ନିର୍ଯାତନା ଓଡ଼ିଶା ନୁହଁ, ଭାରତବର୍ଷରେ ବିଖ୍ୟାତ। ଛବିରାଣୀ ହତ୍ୟାକାଣ୍ଡ କୁହନ୍ତୁ, ଅଞ୍ଜନା ମିଶ୍ର ଗଣଧର୍ଷଣ ଠାରୁ ଆରମ୍ଭ କରି ଅନେକ ଅନେକ ଅନ୍ଧୁଣୀ ପର୍ଯ୍ୟନ୍ତ ଆପଣଙ୍କର ଗଣଧର୍ଷଣ, ନାରୀ ନିର୍ଯାତନାରେ ଯେତିକି ନବୁକେଇଛି, ତା ଚାହିଁ ଅଧିକ କଥା ହେଉଛି ସରକାରୀ ଦଳର ପ୍ରୋତ୍ସାହନରେ ସେ କଥା ହେଉଥିଲା। ଏପରିକି ଅଞ୍ଜନା ମିଶ୍ର କ୍ଷେତ୍ରରେ ଯେତେବେଳେ ସେ ନ୍ୟାୟ ପାଇଁ ଯାଇଥିଲା, ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ତାକୁ ମଧ୍ୟ ଗଣଧର୍ଷଣ କରିବାକୁ ଉଦ୍ୟମ କରିଥିଲେ। ଇଏ ହେଉଛି କଂଗ୍ରେସର ଅସଲ ଚରିତ୍ର। ତେଣୁ ସେମାନେ ବର୍ତ୍ତମାନ କଂଗ୍ରେସର ସେଇ ପରିକ୍ରମରେ ତାଙ୍କର ଯେହେତୁ ଇତିହାସ ଅଛି, ବର୍ତ୍ତମାନ ଛାତ୍ର କଂଗ୍ରେସର ସଭାପତି ସିଏ ଆପଣଙ୍କର ଜେଲରେ ଅଛନ୍ତି ଏଇ ନାରୀ ନିର୍ଯାତନାରେ। ଏବଂ ବିଜୁ ଜନତା ଦଳ ଯିଏ ବେବିନା ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମମିତା ମେହେର ଠାରୁ ଆରମ୍ଭ କରି ନାରୀ ନିର୍ଯାତନାରେ ଅଲ୍ ଇଣ୍ଡିଆ ରେକର୍ଡ଼ କରିଛି, ତାର ମଧ୍ୟ ଆପଣ ଦେଖିବେ କର୍ପୋରେଟର ବିଧାୟକ ଆଶାୟୀ ପ୍ରାର୍ଥୀ ସିଏ ମଧ୍ୟ ନାରୀ ନିର୍ଯାତନା କ୍ଷେତ୍ରରେ ଜେଲରେ। ଆଉ ସେମାନେ ଗୋଟେ ମିଛରେ ନ୍ୟାରେଟିଭ୍ କରିବାକୁ ଚାହୁଁଛନ୍ତି ଯେ ଇଏ ସରକାର ବେଳେ ଆପଣଙ୍କ ନାରୀମାନେ ସୁରକ୍ଷିତ ନୁହନ୍ତି। ଯେଉଁଟା କହନ୍ତି ଆପଣଙ୍କର ମାନେ ଚାଲୁଣି କହୁଛି ଛୁଞ୍ଚିକି। ତେଣୁ ଏ ଅବସ୍ଥାରେ ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆଜି କାର୍ଯ୍ୟ କରାହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।